ଲୁଟେରାମାନେ ବନ୍ଧୁକ ଦେଖାଇ ଜଣେ ଧାନ ବ୍ୟବସାୟୀଙ୍କ ଠାରୁ 98,000 ଟଙ୍କା ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ମୁଗୁନିପୁର ଗୋଠଣା ପଡ଼ିଆ ନିକଟରୁ ଜଣେ ଧାନ ବ୍ୟବସାୟୀ ବିଦୁ ଗ୍ରାମ୍ୟ ବ୍ୟାଙ୍କରୁ 98,000 ଟଙ୍କା ଉଠାଇ ଚାଷୀଙ୍କୁ ଟଙ୍କା ଦେବା ପାଇଁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ନାଲି ବାଇକ୍ରେ ଆସି ପ୍ରଥମେ ତାଙ୍କୁ ବନ୍ଧୁକ ଦେଖାଇଥିଲେ। ପରେ ତାଙ୍କ ମୁହଁରେ ଏକ ରୁମାଲ ଲଗାଇ ତାଙ୍କ ନିକଟରେ ଥିବା 98,000 ଟଙ୍କାକୁ ଲୁଟି ନେଇ ସେହି ସ୍ଥାନ ଛାଡ଼ି ଚମ୍ପଟ ମାରିଥିଲେ। ତେବେ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଦୁର୍ବୃତ୍ତମାନେ ଟଙ୍କା ନେବା ପରେ ପୁଣି ବିଦୁ ରାସ୍ତାରେ ପଳାଇ ଯାଇଥିଲେ। ତେଣୁ ବ୍ୟବସାୟୀ ଜଣକ ସୋର ଥାନାରେ ଲିଖିତ ଅଭିଯୋଗ କରିବାରୁ ସୋର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଦିନକୁ ଦିନ ସୋର ଅଞ୍ଚଳରେ ଚୋରି, ରାହାଜାନୀ, ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ଦିନ ଦ୍ୱିପହରରେ ଜଣେ ବ୍ୟବସାୟୀଙ୍କ ନିକଟରୁ ଟଙ୍କା ଲୁଟ୍ କରି ଲୁଟେରାମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ବିଦୁ ବ୍ୟାଙ୍କରୁ 98,000 ଟଙ୍କା ଉଠେଇ ନେଇ ମୁଁ ଚାଷୀଙ୍କୁ ପେମେଣ୍ଟ କରିବା ପାଇଁ ନେଉଥିଲି। ଏହି ସମୟରେ ତିନି ଜଣ ଲୋକ ବାଇକ୍ରେ ଗଲେ, ନେଇକି ମୋତେ ଠେଲିଦେଲେ। ଠେଲି ଦେଇକି ପାଟିରେ ରୁମାଲ ଗୁଞ୍ଜି ଦେଲେ ଏବଂ ଛୁରୀ ଦେଖେଇଲେ। ଏ ପଇସାଟାକୁ ଜୋର ଜବରଦସ୍ତ ଛଡ଼େଇ ନେଲେ 98,000। ସେଠୁ ଲୋକ ଯେତେବେଳେ ଗ୍ୟାଦରିଂ ହେଲେ, ସେ ବନ୍ଧୁକ ଦେଖେଇଲେ। ତାପରେ ମୋଟର ସାଇକେଲରେ ତିନି ଜଣ ପଳେଇଲେ, ବିଦୁ ଆଡ଼କୁ ପଳେଇଲେ।